କଠିନ ପରିଶ୍ରମ ଯେ ଦିନେ ସଫଳତା ଆଣିଦିଏ, ଏକଥାକୁ କରି ଦେଖାଇଛନ୍ତି ଜଣେ ଆଗ୍ରୋ ପଲିଟେକ୍ନିକ୍ ପାଠ ପଢ଼ିଥିବା ଶିକ୍ଷିତ ଯୁବକ। ଆଶା ଥିଲା ଚାକିରି କରି ଭଲ ଦି ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବା। କିନ୍ତୁ ଚାକିରି ପଛରେ ଧାଉଁ ଧାଉଁ ନିଶା ଲାଗିଗଲା ଚାଷ ଉପରେ, ସେ ପୁଣି ଦେଶୀ କୁକୁଡ଼ା ଚାଷ। ଆଉ ଏବେ ସଫଳତାର ଶୀର୍ଷରେ ପହଞ୍ଚି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଢାବା ହେଉ ବା ରେଷ୍ଟୁରାଣ୍ଟ, ହୋଟେଲ ହେଉ ଅବା କୌଣସି ଭୋଜି ଭାତ, ଯେଉଁଠି ଦେଶୀ କୁକୁଡ଼ାର ନାଁ ଆସେ ସେଇଠି ଲୋକଙ୍କ ଭିଡ଼ ଜମେ। ଆଉ ଏହି ଦେଶୀ କୁକୁଡ଼ାର ଚାହିଦାକୁ ନେଇ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବୁଦେଲକାନି ଗାଁର କ୍ଷୀରସାଗର ଚାଷ କରିବାକୁ ମନ ବଳାଇ ଏବେ ହୋଇପାରିଛନ୍ତି ଜଣେ ସଫଳ ଦେଶୀ କୁକୁଡ଼ା ଚାଷୀ। ପ୍ରଥମେ ଆଇଟିଆଇ ଓ ପରେ ଏଗ୍ରିକଲଚରରେ ଡିପ୍ଲୋମା କରି ଚାକିରି କରିବା ପାଇଁ ମନ ବଳାଇଥିଲେ। ହେଲେ ଏବେ କୁକୁଡ଼ା ଚାଷ କରି ବେଶ୍ ସଫଳତା ପାଇଛନ୍ତି ଆଉ ଭଲ ଦି ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ଖାଦ୍ୟ ଦେବା, ଯତ୍ନ ନେବା ସହ ସମସ୍ତ ରକ୍ଷଣାବେକ୍ଷଣା କାର୍ଯ୍ୟ ନିଜେ କରିଥିବା ବେଳେ ଅନ୍ୟାନ୍ୟ କାମ ପାଇଁ ଦୁଇ ଜଣଙ୍କୁ ମଧ୍ୟ କାମ ଦେଇଛନ୍ତି କ୍ଷୀରସାଗର।
ଏଇଟା 2 ନମ୍ବର ବ୍ୟାଚ୍ ହେ କୁକୁଡ଼ାର। ଏବେ 600 କୁକୁଡ଼ା ଅଛନ୍। ଆଗ ଫେର୍ ରଖିଥିଲି ମୁଇଁ 500 କୁକୁଡ଼ା, ଆଉ ସେଥିରେ ବିକିକିରି ବୁଲେଟ୍ଟେ ଫେର୍ ଆଣିଛେଁ। ଇତାର ସାଙ୍ଗେ ସାଙ୍ଗେ ମୁଇଁ ଚାଷବାସ ଉପରେ ଫେର୍ ଟିକେ ଧ୍ୟାନ ଦେସିଁ। କୁକୁଡ଼ାନୁ ଏବେ ମୋର 3 ଲକ୍ଷ ଇନକମ୍ ହେବା। ଆଉ ତାର ବାହାରେ ଏଇ ଯେନ୍ ଚାଷବାସ ଅଛେ ସେ ଉପରେ ଫେର୍, ଆଉ ଇତାର ସାଙ୍ଗେ ସାଙ୍ଗେ ମୁଇଁ ଛୁଆମାନକେ ଟ୍ୟୁସନ୍ ଫେର୍ ପଢ଼ାସି, ମାଗଣା ଟ୍ୟୁସନ୍।
ଏଠାନେ ଦାନା ଦୁନି ଦେସି, କୁକୁଡ଼ା ମାନଙ୍କୁ ଦେଖା ଚୁହା କରସି।
ଆଗ କେନେ କରୁଥିଲ, କାଁଜେ ପଲେଇ ଆଇଲ?
ଚେନ୍ନାଇ ନ ଭଲ୍ କାମ କରିକେ ମନ୍ ନି ଲାଗଲା ବୋଲେ ଏଥିଲାଗି ପଲେଇ ଆସିଲି। ଲକଡାଉନ୍ ହେଲା ବେଲେ ପଲେଇ ଆସିଲି।
ତ ଗାଁନେ ଖାଲି ବୁଲୁଥିଲ?
ହଁ, ବୋଲେ ସେନୁ ଇଟା ଫାରମଟେ ହେଲା ବେଲେ ଇଠାନେକା କାମ କୁମା କରସି, ଦାନା ଦୁନି ଦେସି।
କେତେ ଟଙ୍କା କାଣା ଦେସନ୍?
ଏଠାନେ 200 ଟଙ୍କା ଲେଖା ଦେସନ୍, ଦିନ 200 ଟଙ୍କା।
ଏବେ ପ୍ରାଥମିକ ପର୍ଯ୍ୟାୟରେ 600 କୁକୁଡ଼ା ଚାଷ କରିଥିବା ବେଳେ ଆଗକୁ ଫାର୍ମକୁ ବଡ଼ କରି ଅଧିକ ଦେଶୀ କୁକୁଡ଼ା ରଖିବା ପାଇଁ ମନ ବଳାଇଛନ୍ତି। କୁକୁଡ଼ା କେଜି ପିଛା 280ରୁ 300 ଟଙ୍କାରେ ବିକ୍ରି କରୁଥିବା ବେଳେ ବାହାର ବଜାରରେ ଏହାର ଦାମ 380ରୁ 400 ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ତେବେ ତାଙ୍କର ଏହି ସଫଳତାକୁ ଦେଖି ପାଖଆଖ ଗାଁର ଯୁବକ ମଧ୍ୟ ଏହି ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କଲେଣି।
ମଜାକ ତ କରୁଥିଲେ ପହଲା ପହଲା, ଏଛେନ୍ ଆସିକିରି ସେମାନେ ଇନୁ ତାର୍ନୁ ଆଡ଼ଭାଇସ୍ ନଉଛନ୍ ବାବଲୁନୁ ଯେ ଆମେ କେନ୍ତା କର୍ମୁ, କେତେ କେତେ ଆମର୍ ଜାଗା କମ୍ ଅଛେ, ତ ଆମେ କେତେ ଯାଏ ସେ କୁକୁଡ଼ାକେ ଟାର୍ଗେଟ୍ ନାଇଁ ନେମୁ, କେନ୍ତା ରଖ୍ମୁ, ଏ ସବୁ ସେ ତାର୍ନୁ ସବୁ ଆଡ଼ଭାଇସ୍ ନଉଛନ୍। ସେ ଯେତେବେଲେ ଇନେ ସକ୍ସେସଟା ହଉଛେ, ନିଶ୍ଚିତ ଭାବରେ ଯେ ଅନ୍ୟମାନେ ବି ଚେଷ୍ଟା କଲେ ଇ ବାଗିର୍ ସକ୍ସେସ୍ ହେବେ ବୋଲି ମୋର ଆଶା ଅଛି।
ଆଜିର ବିକଶିତ ସମାଜରେ ଚାକିରି ପଛରେ ନ ଧାଇଁ ନିଜସ୍ୱ ଉଦ୍ୟମରେ କିଛି କରିଦେଖାଇ ଏହି ଶିକ୍ଷିତ ଯୁବକ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।